ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ୟୁପିଆଇ ଆପ୍ଲିକେସନ୍ ନେଇ ଏଇ କିଛି ଦିନ ପୂର୍ବରୁ ଗୋଟେ ଅପଡେଟ୍ ଆସିଥିଲା, ଯାହାକି ୟୁପିଆଇରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି। ଆଉ ଏବେ ଆପଣ ୟୁପିଆଇରେ ରିକ୍ୱେଷ୍ଟ ଟ୍ରାଞ୍ଜାକ୍ସନ୍ ଯେମିତି କରୁଥିଲେ, କାହାକୁ ଆପଣ ରିକ୍ୱେଷ୍ଟ କରି ମାନେ ପେମେଣ୍ଟ ମାଗିପାରୁଥିଲେ, ସେ ଅପସନ୍କୁ ୟୁପିଆଇରେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ୟୁପିଆଇ ଆପ୍ଲିକେସନରେ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି। ଯଦି ଆପଣ ଅନଲାଇନରେ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏହା ସହିତ ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ କିମ୍ବା କୌଣସି ବି ପେଟିଏମ୍ ଭଳି କୌଣସି ବି ୟୁପିଆଇ ଆପ୍ଲିକେସନର ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତ କ'ଣ ଆସିଛି ୟୁପିଆଇ ଆପ୍ଲିକେସନ୍ ନେଇ ନୂଆ ଅପଡେଟ୍, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ୟୁପିଆଇରେ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳୁଛି, ମାନେ ଏ ଫିଚରଟି ବହୁତ ସାରା ଲୋକଙ୍କ ପାଇଁ ଭଲ ରହିବ ତ ବହୁତ ସାରା ଲୋକଙ୍କ ପାଇଁ ଖରାପ ରହିବ। ତ ଦେଖିବାକୁ ଗଲେ ଆଗରୁ ୟୁପିଆଇ ପେମେଣ୍ଟ କରୁଥିଲେ ଆପଣଙ୍କୁ ୟୁପିଆଇ ପିନ୍ ମାଗିକି ପଇସା ସେଣ୍ଡ କରିବା ପାଇଁ ଅପସନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ୟୁପିଆଇରେ ବହୁତ ଜଲ୍ଦି ଆପଣ ଚାହିଁଲେ ଯେତେବେଳେ ପଇସା ସେଣ୍ଡ କରୁଛନ୍ତି, ୟୁପିଆଇ ପିନ୍ ଛଡ଼ା ଆପଣଙ୍କୁ ଆଉ ଦୁଇଟି ଅପସନ୍ ବି ଦେଖିବାକୁ ମିଳିଯିବ। ପ୍ରଥମ ଅପସନ୍ ହେଉଛି, ଆପଣ ଚାହିଁଲେ ବାୟୋମେଟ୍ରିକ୍, ଯଦି ଆପଣଙ୍କ ଫୋନରେ ଫିଙ୍ଗର ପ୍ରିଣ୍ଟରେ ଅପସନ୍ ଅଛି, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ କାହାକୁ ପଇସା ସେଣ୍ଡ କରିଦେଇପାରିବେ। ଆପଣଙ୍କୁ କୌଣସି ୟୁପିଆଇ ପିନ୍ ଦେବାକୁ ପଡ଼ିବନି। ଏହା ସହିତ ଆପଣ ଯଦି ଫେସ୍ ଅନଲକ୍ ବି ଯଦି ଆପଣଙ୍କ ଫୋନରେ ରଖିଛନ୍ତି, ତାହେଲେ ଫେସ୍ ଅନଲକ୍ ଦ୍ୱାରା ଆପଣ ଚାହିଁଲେ ୟୁପିଆଇ ପେମେଣ୍ଟ ସେଣ୍ଡ କରିପାରିବେ। ଆପଣଙ୍କୁ କୌଣସି ୟୁପିଆଇ ପିନ୍ ଦେବା ପାଇଁ ପଡ଼ିବ ନାହିଁ। ବହୁତ ସାରା ଲୋକଙ୍କ ପାଇଁ ଭଲ ହୋଇପାରେ। ଯେଉଁମାନେ ଟିକେ ଏଜେଡ୍ ଲୋକ ଥିବେ, ଯେଉଁମାନେ ୟୁପିଆଇ ପିନ୍ ମନେ ରଖିପାରନ୍ତିନି, ସେମାନେ ଚାହିଁଲେ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ଦେଇକି ବା ଫେସ୍ ଅନଲକ୍ ଦ୍ୱାରା ପେମେଣ୍ଟ ସେଣ୍ଡ କରି ନେଇପାରିବେ। ସେମାନଙ୍କ ପାଇଁ ତ ଭଲ ରହିବ। କିନ୍ତୁ ଯଦି ଏଭଳି ଅପସନ୍ ରହୁଛି, ତାହେଲେ ଭାଇ, ଯଦି ଗୋଟେ ଲୋକ ନିଦରେ ଶୋଉଛି ନା, ତାହେଲେ ଆଉ ଜଣେ ତା ଫୋନକୁ ଧରି ପେମେଣ୍ଟ ଅପସନ୍ରେ ମାନେ ଏତିକି ଟଙ୍କା ତା ନମ୍ବର ମାରି ପେମେଣ୍ଟ ଅପସନ୍ ମାରି ସେ ଶୋଇଥିବା ଲୋକର ଫିଙ୍ଗର ପ୍ରିଣ୍ଟକୁ ଆଣି ଲଗେଇଦେବ, ଅଟୋମେଟିକ୍ ପେମେଣ୍ଟ ସେଣ୍ଡ ହେଇଯିବ। ତ ଏଭଳି ବି ହୋଇପାରେ। ଏ ଅପସନ୍ଟି ୟୁପିଆଇ ଆଣି ଠିକ୍ କଲା କି ନାହିଁ, ଏ ଭିଡ଼ିଓ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ଦେବେ। କିନ୍ତୁ ଏଇଟା ଗୋଟେ ଅପଡେଟ୍ ଆସିଛି ଯେ ଯଦି ଆପଣ ପିନ୍ ମାରିକି ପଇସା ସେଣ୍ଡ କରିବେ ୟୁପିଆଇରେ, ଯେଉଁ ଲିମିଟ୍ ଥିଲା ସେ ଲିମିଟ୍ରେ ଆପଣ ପଇସା ସେଣ୍ଡ କରିପାରିବେ। କିନ୍ତୁ ଯଦି ଆପଣ ଫେସ୍ ଅନଲକ୍ କିମ୍ବା ବାୟୋମେଟ୍ରିକ୍ ଦେଇ ପଇସା ସେଣ୍ଡ କରୁଛନ୍ତି, ମାକ୍ସିମମ୍ ଆପଣ 5000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ବର୍ତ୍ତମାନ ଆପଣ ଏଇଟା 5000 ଅଛି, ଯଦି ଲୋକମାନେ ଆକୁ ପସନ୍ଦ କରିବେ ନା, ତାହେଲେ 5000 ଟଙ୍କାରୁ ଲିମିଟ୍ ମଧ୍ୟ ବଢ଼େଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅପସନ୍ ଆସିବ, କେବଳ 5000 ଟଙ୍କା ଆପଣ ସେଣ୍ଡ କରି ନେଇପାରିବେ। ତେବେ ଇଏ ଥିଲା ଅପଡେଟ୍। ଅପଡେଟ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭାଇ, ଆପଣ ପିନ୍ ଜାଗାରେ ଯଦି ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, ତ ଶୋଇବା ଜାଗାରେ ବି ଭଲକି ଶୋଇବା ପାଇଁ ପଡ଼ିବ ନଜରରେ ରଖିକି, ନହେଲେ ଆପଣଙ୍କର ଟଙ୍କା ଭାଇ ସବୁ ପଳେଇବ। ତେବେ ଏଇଠି ଆମର ଭିଡ଼ିଓଟି ଶେଷ କରୁଛି। ତେବେ ଦେଖା ହବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନା? ତେବେ ଦେଖା ହବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଜୟ ଜଗନ୍ନାଥ।